ମାନେ ମୁଁ ଚାଲି ଚାଲିକି ବହୁତ ଧଇଁ ସଇଁ ହେଇଗଲିଣି।
କେତେ?
ଗୋଟେ ଉପରେ ଅଛି ସୀତାକୁଣ୍ଡ, ଦେଖିବାକୁ ଯାଇପାରିଥାନ୍ତେ, ବଟ୍ ଯେହେତୁ ମୁଁ ଏକା ଆସିଛି, ଡର ତ ଲାଗୁଥିଲା, ତା ସହିତ ବହୁତ ବଢିଆ ବି ଲାଗୁଥିଲା। ଏତେ ଆଡେ ବୁଲିଲି, କିନ୍ତୁ ମତେ ଭଲ ଲାଗୁନଥିଲା, ଶାନ୍ତି ମିଳୁନଥିଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଯିବା ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ବହୁତ ବଢିଆ ଜାଗା, ଆପଣଙ୍କୁ ଭୁବନେଶ୍ୱରରୁ 20ରୁ 25 କିଲୋମିଟର ପଡ଼ିଯିବ ବରୁଣେଇ ପାହାଡ଼, ଯୋଉଟାକି ବରୁଣେଇ ପୀଠ, ବରୁଣେଇ ଆଉ କରୁଣେଇ ପୀଠ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ରାସ୍ତାରେ। ଦେଖନ୍ତୁ, ସାଇଡ୍ରେ ବରୁଣେଇ ପାହାଡ଼ଟା। ସେଇ ବରୁଣେଇ ପାହାଡ଼ଟା ହେଉଛି 7 କିଲୋମିଟର୍ସ, ମତଲବ ମାନେ ପାହାଡ଼ଟା, ଓନ୍ଲି ପାହାଡ଼ଟା ହେଉଛି 7 କିଲୋମିଟର୍ସ, ଯୋଉଠିକି ଆମର ପାଇକ ବିଦ୍ରୋହ ହୋଇଥିଲା। ଦେଖନ୍ତୁ, ଏବେ ଆମର ଯିବା ପାଇଁ 3 କିଲୋମିଟର ଅଛି, ଯାହାକି ବୋର୍ଡ ଲେଖା ହେଇଗଲା। ତ ଏଇଠୁ ଆମର ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା, ଯୋଉଟାକି 1803ରେ ତ ଆମର ଓଡ଼ିଶାକୁ ଇଂରେଜ ମାନେ ନେଇଯାଇଥିଲେ ତାଙ୍କ କବଳକୁ। ବଟ୍ ଏଇଟା ଆପଣ ଯୋଉ ହେଇଥିଲା ଆମର ପାଇକ ବିଦ୍ରୋହ, ଖୋର୍ଦ୍ଧା ଗଡ଼କୁ ଯୋଉ ନେଇଥିଲେ, ସେଇଟା ନେଇଥିଲେ 1817ରେ, ଯୋଉ ପାଇକ ବିଦ୍ରୋହ ହେଇଥିଲା 1817ରେ। ତ ଏଇଟାରେ ବହୁତ ଐତିହାସିକ କାହାଣୀ ଅଛି। ଚାଲନ୍ତୁ, ଆମେ ଉପରକୁ ଯିବା। ଏଇଟା ଆମେ ରଖିଲୁ। ଦେଖନ୍ତୁ, ଲେଖା ହେଇଛି ବରୁଣେଇ କରୁଣେଇ ପୀଠ। ତ ଏଇଠି ଆମେ ଗାଡି ରଖିଲୁ। ତ ଚାଲନ୍ତୁ, ଆମେ ଏବେ ଉପରକୁ ଯିବା ବୁଲିବା ପାଇଁ। ଏ ପାଖରେ ଗୋଟେ କଲେଜ ବି ଅଛି, ବହୁତ ବଢିଆ। ଦେଖନ୍ତୁ, କଲେଜ ପିଲାମାନେ ଆସି ବୁଲୁଛନ୍ତି। ଆଉ ଏଇ ଏନଭାରମେଣ୍ଟଟା ନା ବହୁତ ବଢିଆ ଲାଗୁଛି। ଏବେ ଆମେ ଚାଲି ଚାଲିକା ଯିବା। ଦେଖନ୍ତୁ, ଆମର ଠାକୁରାଣୀଙ୍କର ଦୁଇଟା ସିଂହ ଅଛନ୍ତି ସାମ୍ନାରେ। ତ ବହୁତ ପାହାଚ, କେତେ ପାହାଚ ତ ମୁଁ ଗଣିନି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଙ୍କଡ଼ ଉପରେ ବସିଛନ୍ତି। ଏଠି ବହୁତ ମାଙ୍କଡ଼ ଅଛନ୍ତି, ଏଠି ବହୁତ ମାଙ୍କଡ଼ ଅଛନ୍ତି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମତେ ଡର ବି ଲାଗୁଛି, ଜଙ୍ଗଲ ଏରିଆ, ସାପ ଫାପ ଅଛନ୍ତି ବୋଧେ। କିଛି ଗୋଟେ ଭଲ ଗୋଟେ ସାଉଣ୍ଡ ଶୁଭା ଯାଉଛି କେମିତିକା, ମୁଁ ଜାଣିପାରୁନି ସେଇଟା କି ସାଉଣ୍ଡ ବୋଲି। 12:30 ପାଖାପାଖି ହେଲାଣି, ସେଥିପାଇଁ ଦେଖନ୍ତୁ କେହି ଲୋକ ନାହାନ୍ତି। ତ ଏକା ଯିବା ପାଇଁ ପଡୁଛି। ଆଉ ଦେଖନ୍ତୁ, ସାଇଡରେ ଯୋଉ ପାଣିଟା ଆସୁଛି ନା, ଏଇଟା ହଉଛି ସ୍ୱର୍ଣ୍ଣଗଙ୍ଗା ପାଣି।
ବରୁଣେଇ ପାହାଡ଼ ଆସିଲି, ଘରକୁ ପଳେଇବା କଥା, ଘରକୁ ନ ଯାଇକି ପଳେଇ ଆସିଲି।
ଏ ଯୋଉ ବରୁଣେଇ ପାହାଡ଼, ଯୋଉଟା ଆମର ଏଇଟା ପୁରା ଯୋଉ ପାହାଡ଼ଟାକୁ ଖୋର୍ଦ୍ଧାଗଡ଼ କୁହାଯାଏ। ତ ସେଇଟା ଏଇଟା ବହୁତ ରୋଲ ପ୍ଲେ କରେ ଆମ ଫ୍ରିଡମ ପାଇଁ, ଯୋଉଟା କି ଏଇଠୁ ଆମର ଫାଷ୍ଟ ଫ୍ରିଡମ ପାଇଁ ଷ୍ଟାର୍ଟ ହେଇଥିଲା ଯୁଦ୍ଧ ବିଦ୍ରୋହ, ଯୋଉଟା କି ଯୁଦ୍ଧ 1804 ମସିହାରୁ। ତ ଏବେ ତାପରେ ଆମେ ସେମାନେ ନେଇଥିଲେ 1827ରେ ତାଙ୍କ ଅଣ୍ଡରକୁ ନେଇଥିଲେ। ଆଉ ଏଇଟା ଆପଣ ବିଶ୍ୱାସ କରାଯାଏ କି ଏଇଟା ହଉଛି ଭୋଇ ବଂଶର ରାଜା, ଯୋଉକି ରାମଚନ୍ଦ୍ର ଦେବ ୱାନ୍ ବନେଇଥିଲେ, ୱାନ୍ ତିଆରି କରିଥିଲେ 1519 ଖ୍ରୀଷ୍ଟାବ୍ଦରେ। ଏଇ ମନ୍ଦିରଟି ହେଉଛି ଭୋଇ ବଂଶର ଫ୍ୟାମିଲି ମନ୍ଦିର। ଦେଖନ୍ତୁ, ଏଠି ଖାଲି ପାହାଚ ବୋଲି ହିଁ ପାହାଚ। ଆଉ ଏଇ ସାଇଡରେ ଯୋଉ ଆପଣ ଯୋଉ ବାଉଣ୍ଡ୍ରି ଦେଖ ସାଇଡରେ, ଏଇଟା ହଉଛି ସ୍ୱର୍ଣ୍ଣଗଙ୍ଗାର କୁଣ୍ଡଟା। ହଁ, ଦେଖନ୍ତୁ କେତେ ସୁନ୍ଦର, ମତେ ବହୁତ ବଢିଆ ଲାଗୁଛି ଜାଗାଟା। ଖାଲି ଏଠି ପାହାଚ ହିଁ ପାହାଚ, ଯଦି ଟିକେ ଏତାଳି ହବ ନା, ପଡିଯିବ ଆରାମସେ।
ଚାଲି ହଉନି ଆଉ।
ମାନେ ମୁଁ ଚାଲି ଚାଲିକି ବହୁତ ଧଇଁ ସଇଁ ହେଇଗଲିଣି।
କେତେ ଚାଲିବ, କେତେ ପାହାଚ ଦେଖ, କେତେ ତଳେ। ଓ, ମୁଁ ପୁରା ଧଇଁ ସଇଁ ଦେଖାଉ। ଚାଲନ୍ତୁ।
ଆଉ ଆପଣମାନଙ୍କୁ ଯେମିତି ମୁଁ କହିଲି, ଏଇଟା ହେଉଛି ଭୋଇ ବଂଶ ଫ୍ୟାମିଲି ମନ୍ଦିର। ଆଉ ଏଥିରେ ମାନେ ଏଇ ମାଆଙ୍କର ସେତେବେଳେ ଟାଇମରେ ବହୁତ ପ୍ରକୋପ ଥିଲା। ଆଉ ବ୍ରିଟିଶ ମାନେ ଯେତେବେଳେ ତାଙ୍କ ଅଧୀନକୁ ନେବା ପାଇଁ ଚାହୁଁଥିଲେ, ସବୁ ମୁସଲମାନ ଥିଲେ। ଆଉ ବିଶ୍ୱାସ କରାଯାଏ କି ମାନେ ସେମାନେ କିଛି ବଳି ଦେଇଥିଲେ ମାଆଙ୍କୁ, ଆଉ ମାଆଙ୍କର ପ୍ରକୋପ କମିବାରୁ ସେ ଏ ଖୋର୍ଦ୍ଧାଗଡ଼କୁ ଦଖଲ କରିଥିଲେ। ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଉପରକୁ ଯିବା, ମୋ ଗୋଡ଼ ଧୋଇକି ମୁଁ ଦେଖାଉଛି। ଏଇଟା ସ୍ୱର୍ଣ୍ଣଗଙ୍ଗା ଉପରୁ ଆସୁଛି ଝରଣାଟାରୁ। ଏଇଠି ଆସୁଛି ଯେ ଏମିତି କରିଛନ୍ତି ଯୋଉଟାକି ଗୋଡ଼ ଧୋଇବା ପାଇଁ ମନ୍ଦିର ଯିବା ବେଳକୁ। ଆଉ ଦେଖନ୍ତୁ, ସାଇଡରେ ଅଛନ୍ତି, ଏଠି ଆମର ଅଛନ୍ତି, ସାଇଡରେ ଅଛନ୍ତି ଗୋଟେ ଆମ ଶିବ ମନ୍ଦିର। ନନା ତାଙ୍କ ରୋଷେଇ କରୁଛନ୍ତି ଠାକୁରଙ୍କ ପାଇଁ। ଶିବ ମନ୍ଦିର, ଶିବ ମନ୍ଦିରର ଟିକେ ଅପୋଜିଟ ସାଇଡରେ ଅଛି, ଅପୋଜିଟ ନାହିଁ ମାନେ ସାଇଡରେ ଅଛି ହନୁମାନ ମନ୍ଦିର ଦେଖନ୍ତୁ। ତାପରେ ଏଠି ଗୋଟେ ଆମର ଚଉରା ଅଛି। ଏବେ ମନ୍ଦିର ଦେଖନ୍ତୁ, ମାଙ୍କ ମନ୍ଦିର। ଆମେ ମାଙ୍କ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମାଙ୍କ ମନ୍ଦିର ଏବେ ଖୋଲା ନାହିଁ, ଯେହେତୁ 12ଟାରୁ 1 ହେଇଯିବେ, ଖାଇବା ଟାଇମ୍। ତାଙ୍କ ନନା ରୋଷେଇ କରୁଛନ୍ତି, ତାପରେ ଭୋଗ କରାହବ, ଗେଟ୍ ଖୋଲା ହବ। ତଥାପି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ମା ବସିଛନ୍ତି। କନକ ଦୁର୍ଗା ଏପଟରେ ଅଛନ୍ତି, ସାଇଡ୍ ଦି ସାଇଡରେ କନକ ଦୁର୍ଗା। ଇଏ ମା କନକ ଦୁର୍ଗାଙ୍କ ଆସନ। ଏଇଠି ଦେଖନ୍ତୁ, ଜଗନ୍ନାଥ ବି ପୂଜା ପାଉଛନ୍ତି, ଦୀପ ଲଗା ହେଇଛି। ଏଠି ସେପଟରେ ଦାନ ବାକ୍ସ ରହୁଛି। ଆପଣମାନେ ଆସିଲେ ଆରାମସେ ବୁଲି ପାରିବେ ଏକା ଆସିକି ବି। ଦେଖନ୍ତୁ।
ଏଇଟା ଆମର ସାମ୍ନାରେ ଅଛନ୍ତି ଯୋଉଟାକି ସିଂହ।
ଏଇଟା ଝରଣା ପାଣି ଆସୁଛି ପୁରା।
ଏଇଟା ଯୋଉ ମୁଁ କହୁଥିଲି ସ୍ୱର୍ଣ୍ଣ ଗଙ୍ଗାରୁ ପାଣି ଆସୁଛି, ଦେଖନ୍ତୁ ଝରଣାରୁ। ଆଉ ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ବି ଅଛନ୍ତି। ମୁଁ ଭାବିଲି ଗୋଟେ ମାଛ ଫାଷ୍ଟ ଅଛି, ଦେଖିଲା ବେଳକୁ ବହୁତ ସୁନ୍ଦର ମାଛ ଅଛନ୍ତି। ଏପଟେ ତ ମନା କରାହେଇଛି କି ଉପରୁ ପାହାଡ଼ ଉପରକୁ ଯିବା ପାଇଁ। ଆଉ ତା ଅନ୍ୟ ଲୋକ ମାନେ କେହି ଥିଲେ ବି ଯାଇ ହେଇଥାନ୍ତା। ଗୋଟେ ଉପରେ ଅଛି ସୀତାକୁଣ୍ଡ, ଦେଖିବାକୁ ଯାଇପାରିଥାନ୍ତେ, ବଟ୍ ଯେହେତୁ ମୁଁ ଏକା ଆସିଛି ଆଉ ଉପରକୁ ଯିବା ପାଇଁ ମୋତେ ସାହସ ପାଉନି, ସେଥିପାଇଁ ଉପରକୁ ଯାଉନି। ଆଉ ଏଇଠି ଆପଣମାନଙ୍କୁ ଯାହା ଦେଖାଉଛି, ତ ମୋ ପାଇଁ ମୋ ଦ୍ୱାରା ଯେତିକି ସକ୍ଷମ ହେଇପାରୁଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେ ଆଗକୁ ଯଦି ମୁଁ ଆପଣଙ୍କ କାହା ସହିତ ଆସେ, ଫ୍ୟାମିଲି ମେମ୍ବରଙ୍କ ସହିତ, ନିଶ୍ଚିତ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିବି। ଏବେ ତ ମୁଁ ବୁଲି ସାରିଲିଣି, ଏବେ ରିଟର୍ନ କରିବି। ତ ଆପଣ ଏଇଠି ଯୋଉ ନନା ଅଛନ୍ତି ନା, ସେ ନନା ଇଞ୍ଜିନିୟର ପଢିଛନ୍ତି। ଲୋକମାନେ କୁହନ୍ତି ନା କି ଇଞ୍ଜିନିୟର ପଢିକି ଆମେ ଚାକିରି କରିବୁ, କାହିଁକି ପୂଜା କରିବୁ? ସେମିତି କିଛି ନାହିଁ। ବରୁଣେଇ ପୀଠରେ ଯୋଉ ନନା ଅଛନ୍ତି, ଯୋଉ ଦେବୀ ପୂଜା କରୁଛନ୍ତି, ସେ ଇଞ୍ଜିନିୟର ବି ପଢିକି ବି ଏଠି ଠାକୁରାଣୀଙ୍କ ପୂଜା କରୁଛନ୍ତି। ଦେଖନ୍ତୁ, ରୋଷେଇ ବି କରୁଛନ୍ତି। ତ ଦେଖନ୍ତୁ, ପାହାଡ଼କୁ ଯିବା ପାଇଁ ମୋ ଉପରକୁ ମନା ହେଇଛି, ସେଥିପାଇଁ ମୁଁ ଯାଇପାରୁନି। ତଥାପି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦଉଛି ଉପର ରାସ୍ତାଟା। ମତେ ବହୁତ ଡର ଲାଗୁଛି, କାରଣ ଗୋଟେ ସାଉଣ୍ଡ ଶୁଭା ଯାଉଛି, ଯେମିତି କଣ ସାଉଣ୍ଡ ଶୁଭାଯାଉଛି ମୁଁ ଜାଣିପାରୁନି, ସେଥିପାଇଁ ମତେ ଡର ଲାଗୁଛି। ଉପରେ ଦେଖନ୍ତୁ, ରାସ୍ତା ଅଛି ଲୋକମାନେ ଯିବା ପାଇଁ ଉପରକୁ, କିନ୍ତୁ ଏଠି ମନା ହେଇଛି। ଆଉ କିନ୍ତୁ ଉପରକୁ ଲୋକମାନେ ବି ଯାଉଛନ୍ତି। ମୁଁ ଦେଖିଲି ଦି ତିନିଟା ପୁଅ ପିଲା ଗଲେ ଉପରକୁ, ଯାଉଛନ୍ତି। ଦେଖନ୍ତୁ, ବସିକି ବି ମାନେ ଟିଫିନ ଫିଫିନ କରୁଛନ୍ତି। ଦେଖିଲେ? ଆଉ ଦେଖନ୍ତୁ, ଏଇ ଯୋଉ ମୁଁ କୁଣ୍ଡଟା ଆପଣଙ୍କୁ କହୁଥିଲି ନା, ସୀତାକୁଣ୍ଡ, ସେଇଟା ହଉଛି, ସରି, ସ୍ୱର୍ଣ୍ଣଗଙ୍ଗା କୁଣ୍ଡ। ଆଉ ସେଇଟା ହଉଛି ସ୍ୱର୍ଣ୍ଣଗଙ୍ଗା କୁଣ୍ଡ। ଚାଲନ୍ତୁ, ଏଠି ତ ଖାଲି ପାହାଚ ହିଁ ପାହାଚ। ତ ଚାଲନ୍ତୁ, ଏବେ ରିଟର୍ନ କରିବା। ତ ରିଟର୍ନ କରିବା ପାଇଁ ଦେଖନ୍ତୁ, ମୁଁ ଆସିଥିଲି ଟିକେ ବୁଲିବା ପାଇଁ, ଦେଖନ୍ତୁ କେତେ ବଡ଼ ସାପଟା ଡେଇଁଲା।
ସାଉଣ୍ଡ ହଉଛି, ମୁଁ କିନ୍ତୁ କିଛି ବୁଝିପାରୁନି।
ଚାଲନ୍ତୁ ପଳେଇ ଯିବା।
ସାପ ଦେଖିଲା କି ଶୁଣ୍ଢ ଭଳିଆ ଦେଖାଯାଉଛି ପଥରଟା। ଏଇଆ ସବୁବେଳେ ଖାଲି ଏଇଭଳିଆ ସାଉଣ୍ଡ ହେଉଛି, ଆପଣ ଶୁଣିପାରୁଛନ୍ତି ନା?
ଭିଡିଓରେ କିନ୍ତୁ ସେ ସାଉଣ୍ଡଟା ଶୁଣାଯାଉନି, ଏ ଖାଲି ପାଣି ସାଉଣ୍ଡ ଶୁଭାଯାଉଛି, କିନ୍ତୁ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଶୁଭୁଛି। ଏ ଦେଖନ୍ତୁ, ଏଇଟା ଖୋର୍ଦ୍ଧାଗଡ଼ ଆଉ ଯୋଉଟାକି ବରୁଣେଇ ପୀଠ, ତା ବହୁତ ଐତିହାସିକର ମାନ୍ୟତା ରଖେ। ଆଉ ତ ଆଉ ଇତିହାସର ବହୁତ ଇତିହାସ ତ ଇତିହାସ ବହୁତ, ଯେତିକି ପାଇକ ଯୁଦ୍ଧ ଥିଲା, କେତେ ପାଇକ ମାନେ ତାଙ୍କର ବଳିଦାନ ଦେଇଥିଲେ।
ପାହାଚ ନାଇଁ?
ଆଉ ଆପଣ ଯଦି ମୋ ଦେଖନ୍ତୁ, କୁକୁର ମାଙ୍କଡ଼ କେମିତି ସାଙ୍ଗରେ ରହୁଛନ୍ତି। କୁହନ୍ତି କୁକୁର ମାଙ୍କଡ଼ ଝଗଡ଼ା ଲାଗନ୍ତି, କିନ୍ତୁ ସେମିତି କିଛି ନାହିଁ, ସେମାନେ ସାଙ୍ଗରେ ରହୁଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଆଗକୁ ଭଲ ଭଲ ଭିଡ଼ିଓ ବି ପାଇପାରିବେ। ଆଉ ଚାଲନ୍ତୁ, ମୁଁ ବି ଟିକେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବି।
ସବୁଆଡ଼େ ଦୌଡ଼ିକି ପଳେଇଲେ ନା କଣ ଏକା ସାଙ୍ଗରେ? ନା ନା।
ଦେଖନ୍ତୁ, କୁକୁର ଆଉ ମାଙ୍କଡ଼ଙ୍କ ପାଖରୁ ବହୁତ କିଛି ଶିଖିବାର କଥା ଅଛି। ଆମର ମଣିଷମାନେ ତ ଝଗଡ଼ା ଲାଗିଯାଆନ୍ତି, ବଟ୍ ସେମାନେ ପଶୁ ହେଇକି ବି ଦେଖନ୍ତୁ ଝଗଡ଼ା ଲାଗିବାର ନାହିଁ। କୁକୁର ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ଲାଇନ୍ ହେଇକି କେମିତି ଆସିକି ଖାଉଛନ୍ତି ନା, ଝଗଡ଼ା ଲାଗୁନାହାନ୍ତି, ଆସିକି ଜଣେ ଜଣେ କରିକି ବିସ୍କୁଟ ନଉଛନ୍ତି। ଆଉ କୁକୁରମାନଙ୍କୁ ତା ପାଖରେ ଅଛନ୍ତି, କୌଣସି ଝଗଡ଼ା ନାହିଁ। ତାଙ୍କ ପାଖରୁ ଆମେ ମଣିଷମାନେ କିଛି ଶିଖିବା ଦରକାର। ଦେଖନ୍ତୁ, ମତେ ବହୁତ ମାନେ ତାଙ୍କର ଦେଖନ୍ତୁ କେତେ ସୁନ୍ଦର ସେ ମାନେ ଲାଇନ୍ ହେଇ ଲାଇନ୍ ଆସିକି ଖାଉଛନ୍ତି।
ଆମ ହାତରେ ନେବେ ବିସ୍କୁଟ? ଆମ ହାତରେ ବିସ୍କୁଟ ନେବେ? ଦେବା। ଆଉ ଆସି ଦୌଡ଼ି ପଳେଇ ଆସିଛି।
ସେଇଠି ଯାଉନ, ସେଇଠି ପୁରା ନେଇଯାଅ, ପୁରା ନେଇଯାଅ, ପୁରା ଦେଇଦେବ।
ମୁଁ ମାଙ୍କଡ଼ମାନଙ୍କୁ ତ ଖାଇବାକୁ ଦେବାକୁ ନେଇକି ଗଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, କାରଣ ମୁଁ ଶୁଣିଛି ମାଙ୍କଡ଼ମାନେ ବହୁତ ମାରନ୍ତି ବୋଲି ଟିକେ କିଛି ଓଲଟ ପାଲଟ ହେଲେ। ଆଉ ମୋତେ ବହୁତ ଡର ଲାଗୁଥିଲା, ଯେମିତି ଲାଗୁଥିଲା କି ମୋତେ କିଏ ଯଦି କାଟିଦେବ, ମୋ ରକ୍ତ ଟିକେ ବାହାରିବନି। ଡର ତ ଲାଗୁଥିଲା, ତା ସହିତ ବହୁତ ବଢ଼ିଆ ବି ଲାଗୁଥିଲା। ଏତେ ଆଡ଼େ ବୁଲିଲି, କିନ୍ତୁ ମୋତେ ଭଲ ଲାଗୁନଥିଲା, ଶାନ୍ତି ମିଳୁନଥିଲା। ଆଉ ଏଇଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇକି ଶାନ୍ତି ମିଳିଲା, ଯେମିତି ଲାଗିଲା ମୋତେ କି ମୋତେ ସବୁଠୁ ସ୍ୱର୍ଗରୁ ସୁଖ ମିଳିଗଲା। ତ ପଶୁପକ୍ଷୀମାନଙ୍କୁ ଏମିତି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ ଆଉ ଆତ୍ମାକୁ ଶାନ୍ତି ମିଳିବ ପୁରା। ସେମାନେ ବି କେତେ ସୁନ୍ଦର ସୁନ୍ଦର ଲାଇନ୍ ହେଇକି ଆସିକି ଖାଉଛନ୍ତି, ଭଲ ଲାଗୁଛି। ଆଉ ଦେଖନ୍ତୁ, ସାମ୍ନାରେ ଗୋଟେ ମାଙ୍କଡ଼ ଆମ ପ୍ୟାଣ୍ଟକୁ ଧରି ଠିଆ ହେଇଛି। ଗୋଟେ ହାତ ନେଲା, ଗଲା ନାହିଁ। ସମସ୍ତେ ଗୋଟେ ନେଇକି ପଳଉଛନ୍ତି, ସିଏ କିନ୍ତୁ ସେକେଣ୍ଡ ନେଲା ଆଉ ତାପରେ ନେଲା, ତାପରେ ଯାଇକି ଗଲା। ତ ମୁଁ ତାହେଲେ ରହୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହବ ଆଗାମୀ ଭିଡ଼ିଓରେ। Thank you.